ଆସିବା ସମ୍ପୂର୍ଣ୍ଣ ଖବରକୁ। ବଡ଼ଚଣା ବିଜୟ ପାଇଁ ବିଜେଡି ସ୍ଥାନୀୟ ନେତାଙ୍କୁ ଟାର୍ଗେଟ ଦେଇଛି, ଅର୍ଥାତ୍ ବର୍ଷାଙ୍କୁ ଜିତାଇବା ପାଇଁ ଦଳ ଏକ ପ୍ରକାର ନିଷ୍ପତ୍ତି ନେଇଛି। ମଙ୍ଗଳବାର ଦିନ ଶଙ୍ଖ ଭବନକୁ ବଡ଼ଚଣା ବିଜେଡି ନେତାଙ୍କୁ ଡକାଯାଇଥିଲା, ଆଉ ଏହି ବୈଠକରେ ନେତାଙ୍କୁ ଟାର୍ଗେଟ ଦିଆଯାଇଥିବା କୁହାଯାଉଛି। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବର୍ଷାଙ୍କ ପୂର୍ବତନ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ବିଜେପି ଷ୍ଟାର କ୍ୟାମ୍ପେନରର ମାନ୍ୟତା ଦେଇଛି, ଅର୍ଥାତ୍ ଅନୁଭବ ସାରା ଓଡ଼ିଶାରେ ବିଜେପି ପାଇଁ ପ୍ରଚାର କରିବେ।
ଏଥର ନିର୍ବାଚନରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ। ବର୍ଷା ପ୍ରିୟଦର୍ଶିନୀ ବିଜେଡି ଟିକେଟରେ ବଡ଼ଚଣାରୁ ଲଢ଼େଇ କରିବେ ଏବଂ ଅନ୍ୟପଟେ ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ବିଜେପି ପାଇଁ ପ୍ରଚାର କରିବେ। ମଙ୍ଗଳବାର ଓଡ଼ିଶା ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରି ବିଜେପି ଅନୁଭବ ମହାନ୍ତିଙ୍କୁ ଦଳର ଷ୍ଟାର କ୍ୟାମ୍ପେନର ଭାବେ ସ୍ଥାନ ଦେଇଛି। ଏପଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବଡ଼ଚଣାରୁ ବର୍ଷାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଏଥର ନିର୍ବାଚନରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ, ସେ ହେଉଛି ବର୍ଷା ନିର୍ବାଚନ ଲଢ଼ିବେ ଏବଂ ଅନୁଭବ ବିଜେପି ପାଇଁ ପ୍ରଚାର କରିବେ। ଅବଶ୍ୟ ଆଗକୁ ଅନ୍ୟ ଆସନ ପାଇଁ ଅନୁଭବଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଶଙ୍ଖ ଭବନରେ ବର୍ଷାଙ୍କ ପାଇଁ ବୈଠକ, ଜିତାଇବା ପାଇଁ ଟାର୍ଗେଟ ଦେଲା ବିଜେଡି। ମାର୍ଜିନ୍ ବଢ଼ାଇବା ପାଇଁ ବଡ଼ଚଣା ବିଜେଡି ନେତାଙ୍କୁ ଟାର୍ଗେଟ। ଶଙ୍ଖ ଭବନରେ ଓଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ବଡ଼ଚଣାର ଅନ୍ୟ ବିଜେଡି ନେତାଙ୍କୁ ନେଇ ବୈଠକ ବସିଛି। କୁହାଯାଉଛି, ଏହି ବୈଠକ ଡକାଇବାର ଉଦ୍ଦେଶ୍ୟ ଥିଲା ସେଠାରେ ଅନ୍ତରୀଣ କନ୍ଦଳକୁ ବନ୍ଦ କରିବା ଏବଂ ବର୍ଷାଙ୍କୁ ଜିତାଇବା ପାଇଁ ଟାର୍ଗେଟ ଦେବା। ମିଳୁଥିବା ସୂଚନା ଅନୁସାରେ ଏଥର ବର୍ଷାଙ୍କୁ ଭଲ ମାର୍ଜିନରେ ଜିତାଇବା ପାଇଁ ବଡ଼ଚଣାର ଅନ୍ୟ ବିଜେଡି ନେତାଙ୍କୁ ଟାର୍ଗେଟ ଦିଆଯାଇଛି। ଗତ ନିର୍ବାଚନରେ ବରିଷ୍ଠ ନେତା ଅମର ଶତପଥୀ କମ୍ ମାର୍ଜିନରେ ବିଜୟ ହାସଲ କରିଥିଲେ। ଏଭଳି ଘଟଣା ଯେମିତି 2024ରେ ନ ଘଟେ, ସେଥିପାଇଁ ଟାର୍ଗେଟ ଦେଇଛନ୍ତି ଦଳର ହାଇକମାଣ୍ଡ।
ବଡ଼ଚଣାର ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଏବଂ ନିଜ ନିଜ ଭିତରେ ମନାନ୍ତର ବୋଲି ଦଳ ପାଇଁ ଏକଜୁଟ ହୋଇ କାମ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମନୋନୀତ କରି ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ବା ପ୍ରାର୍ଥିନୀକୁ ଚୟନ କରିବେ, ସମଗ୍ର ଯାଜପୁରବାସୀ, ସେ ବଡ଼ଚଣାରେ ହୁଅନ୍ତୁ ବା ସବୁଠି ହୁଅନ୍ତୁ, ସମସ୍ତେ ତାଙ୍କୁ ସ୍ୱୀକାର କରିବେ।
ବଡ଼ଚଣା ନିର୍ବାଚନ ମଣ୍ଡଳ ପ୍ରାର୍ଥୀ ନେଇଛନ୍ତି, କିପରି ଆଗାମୀ ଯେଉଁ ନିର୍ବାଚନ ଅଛି ଜୁନ୍ 1ରେ କେମିତି ବିପୁଳ ପରିମାଣ ଭୋଟରେ ସେ ବ୍ୟବଧାନ ସେ ଜିତିବେ, ସେହି ସମୟ ପାଇଁ ଆଜି ଏ କର୍ମୀ ବୈଠକ ଆଲୋଚନା ଚାଲିଛି।
ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିବା ପଛରେ ଏକ ବଡ଼ କାରଣ ରହିଛି। ସେ ହେଉଛି ବଡ଼ଚଣା ବିଜେଡି ଭାଗ ଭାଗ ହୋଇଯାଇଥିଲା। ଅମର ଶତପଥୀ, ଜନ୍ମେଜୟ ଲେଙ୍କା ଓ ରାଜନାରାୟଣ ମହାପାତ୍ରଙ୍କ ନିଜ ନିଜ ସଂଗଠନ ତିଆରି ହୋଇଯାଇଥିଲା। ତେଣୁ ବିଜେଡି ନେତୃବୃନ୍ଦ ଜାଣିଯାଇଥିଲେ, ଯଦି ଏମାନଙ୍କ ଭିତରୁ କାହାକୁ ଟିକେଟ୍ ଦିଆଯାଏ ତେବେ ଅନ୍ୟ ଦୁଇ ଗୋଷ୍ଠୀ ବିରୋଧୀ ଭାବେ କାମ କରିପାରନ୍ତି। ଏଭଳି ଆଶଙ୍କାକୁ ବିଜେଡି ମୁକାବିଲା କରିବା ପାଇଁ ଚିନ୍ତା କରୁଥିଲା। ଏଭଳି ସ୍ଥିତିରେ ଗୋଟିଏ ମାତ୍ର ବିକଳ୍ପ ଥିଲା, ବାହାରୁ ପ୍ରାର୍ଥୀ ଦେଇ ଦଳୀୟ ଅନ୍ତର୍କନ୍ଦଳକୁ ସମାଧାନ କରିବା ଏବଂ ଶେଷରେ ଦଳ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲା। Bureau report, News 18 Odia.